ବର୍ତ୍ତମାନ ଆମେ ଯାଉଛୁ ଟାଙ୍ଗିରିଆ ପାହାଡ଼। ବର୍ତ୍ତମାନ ପିଇସି ପୁଅ ଅଛି, ଇଏ ହେଲା ମୋ ମାମୁଁ ଯାଉଛି ଆଗର, ଆଉ ବଡ଼ ବାପୁ ଆଗ ଯାଉଛି। ଆମେ ଟିକେ ରାସ୍ତାରେ ଗଲେ ଲାଗିଯିବ 2 କିଲୋମିଟର ବାଟ, ଆମେ ସର୍ଟକଟ୍ରେ ଯାଉଛୁ। ବର୍ତ୍ତମାନ ଗୋଟେ ନଈ ପଡ଼ିଲା, ମାନେ ଛୋଟିଆ ନଈ, ବେଶୀ ବଡ଼ ନଈ। ଆମ ଭାଇମାନେ କହିବେ ବଡ଼ ନଈ ପଡ଼ିଗଲା ବୋଲି। ଦେଖିବା ଏଇଟା ପାର କରିହେବ ନା କରିହେବନି। ହଁ, ପାର କରିହେଲା। ବର୍ତ୍ତମାନ ଯାଉଛୁ ଆମେ। ଦେଖିପାରୁଥିବେ, ପଛ ସବୁ ଚାଲି ଚାଲି ଯାଉଛନ୍ତି। ବିଲଟା ଆସିବ ମାନେ ପାଣି ତ ଥିବ। ଆଉ ରାସ୍ତାଟା ଗଲେ ପାଖାପାଖି ଆମକୁ ଲାଗିଯାଇଥାନ୍ତା ଘଣ୍ଟା, ବିଲ କଟ ପାଖାପାଖି ଲାଗିଯିବ, ସେଇ ଅଧଘଣ୍ଟା ଭିତରେ ପହଞ୍ଚିଯିବ। ଆପଣମାନଙ୍କ ଭ୍ୟୁ କ'ଣ ଦେଖିବେ? ଭ୍ୟୁ ତ ଏଇ ଧାନ ଗଛ ଛଡ଼ା ଆଉ କିଛି ନାହିଁ। ଆଉ ସେପଟେ ଦୂର ଟିକେ ଖାଲି ଜଙ୍ଗଲ ଟିକେ ଟିକେ ଅଛି। ବର୍ତ୍ତମାନ ଯାଉଛୁ ଏখানে ଚାଲି ଚାଲିକା। ଛକରେ ପହଞ୍ଚିଲୁ ବର୍ତ୍ତମାନ। ହଁ, ଗୋଟେ ମନ୍ଦିରଟା ଅଛି, ଦେଖିପାରୁଥିବେ ସେଇଠି। ଆଉ ଆଗକୁ ବି ଅଛନ୍ତି, ଏବେ ସବୁ ଚାଲି ଚାଲି ଯାଉଛନ୍ତି। ଆଉ ବର୍ତ୍ତମାନ ଚାଲି ଚାଲି ଚାଲନ୍ତୁ ଯିବା। ଏଇ ମନ୍ଦିରଟା କୁଆରପୁର ଛକରେ ଏଇ ମନ୍ଦିରଟା ପଡ଼ିବ।
କେତେ କ୍ଲାସ୍ ସ୍କୁଲ?
ବର୍ତ୍ତମାନ ଚାଲନ୍ତୁ ଯିବା।
କେତେ କ୍ଲାସ୍ ଯା ଅଛି? ସେଭେନ୍ କ୍ଲାସ୍, ସପ୍ତମ ଯା ଅଛି ଏଠି, ସପ୍ତମ ଯା ଅଛି।
ଏଇ ସ୍କୁଲ ଯାଇ ସପ୍ତମ ଯାଇ ଅଛନ୍ତି, ପଢୁଛନ୍ତି ଛୁଆମାନେ ସବୁ। କୁଆରପୁର ସ୍କୁଲ ଏଇଟା। ଦେଖାଉନି, ନଟା ହେଇଛି, ଏତେ କିଛି ଦେଖାଉନି। ଏଇଟା କୁଆରପୁର ସ୍କୁଲ। ଆଉ ଦେଖାଉଛି ଆଗ ଟିକେ ଗେଟ୍ ଅଛି।
ଅଛି, ଗେଟ୍ଟା ଅଛି, ଆସନ୍ତୁ। ଏଇଠି ଦେଖାଦେଲି ଗେଟ୍ଟା, ଏଇଠି ଦେଖାଦେଲି।
ଏ ଦେଖିପାରୁଥିବେ କୁଆରପୁର ଏଇ ଗେଟ୍ଟା। ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଦେଖ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଇଠି ଚଢ଼ିବ ନା? ଏଇଠି ସିଡ଼ି ଅଛି।
ବହୁତ ଜଙ୍ଗଲ।
ଅବିକା ଟିକେ
ଉପରକୁ ବର୍ତ୍ତମାନ ଟାଙ୍ଗିରିଆ ପାହାଡ଼କୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଟାଙ୍ଗିରିଆ ପାହାଡ଼ ସେଠି ହେଲା ସବୁ ଦୋକାନ, ଏଇଟା ଆମ ଛକ ଏଇଟା। ବର୍ତ୍ତମାନ ଚାଲନ୍ତୁ ଯିବା, ଏଇପଟେ ଦେଇକି ଯିବା।
ସିଧା ନା।
ଏଇଠି ବି କିଛି ଦୋକାନ ଫୋକାନ ଅଛି ଏଇଠି। ବର୍ତ୍ତମାନ ଆମେ ଉପରକୁ ଯିବୁ। ଦେଖିବା କ'ଣ ହେଉଛି। ତମେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ରାସ୍ତାଟା ଏଇପଟେ ଟାଙ୍ଗିରିଆ ପାହାଡ଼ ଯିବା ପାଇଁ। ବର୍ତ୍ତମାନ ସବୁ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ କେତେ ବଡ଼ ସବୁ ଗଛ, ଏଇ ଶାଳ ଗଛ, କେତେ ବଡ଼ ଶାଳ ଗଛ। ବର୍ତ୍ତମାନ ଏଇପଟେ ଦେଇ ଯାଉଛନ୍ତି। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ, ଏଇପଟେ ଦେଇକି ଯାଉଛନ୍ତି ସବୁ। ହାଇ, ଦେଖନ୍ତୁ ଲକ୍ଷ୍ମୀ ବସ୍ ଏଇ ସେପଟେ ପାସ୍ କଲା। ହାଇ, ତାର ଯାଉଛି ସେପଟେ ତ ଲକ୍ଷ୍ମୀ ବସ୍ ପାସ୍ କଲା। ଆମେ ଏପଟେ ଯାଉଛୁ। ଏଠି ବି ଲୋକ ଆସିକି ଫାଙ୍କା ଟାଇମ୍ ଆସିକି ଫିଷ୍ଟ କରନ୍ତି, ପ୍ଲସ୍ ପିକନିକ୍ ବି ଆସିକି କରନ୍ତି। ଏଇପଟ ପୁରା ଜାଗା ପୁରା ଭଲ ଜାଗା। ଏଇ ସବୁ ଚୁଲି ମୁଲି, ଲୋକ ପିକନିକ୍ କରି ଯାଇଥିଲେ ବୋଧେ। ଏଇ ପହଞ୍ଚିଗଲା ନା, ବର୍ତ୍ତମାନ ପହଞ୍ଚି ଆସିଛନ୍ତି। ଏଇଠି ସବୁ ମେଳା ବସେ, ଏବେ ନାଇଁ ମେଳା, ମକର ବେଳକୁ ଏଇଠି ସବୁ ମେଳା ବସିଥାଏ ଏଇ ସାଇଡ଼୍ରେ। ବର୍ତ୍ତମାନ ଯାଉଛୁ, ଚାଲନ୍ତୁ ଯିବା। ପହଞ୍ଚିଗଲୁ, ଦେଖିପାରୁଥିବେ। ଏବେ ଚଢ଼ି ଚଢ଼ିକା ଯାଉଛୁ, ଚଢ଼ି ଚଢ଼ି ଯାଉଛୁ। ବର୍ତ୍ତମାନ ଭିଉ ଦେଖିପାରୁଥିବେ ତ ବହୁତ ଉଞ୍ଚା। ଦେଖିପାରୁଥିବେ ସବୁ ରାସ୍ତା କେତେ ଉଞ୍ଚା ଉଞ୍ଚା। ଏ ବର୍ତ୍ତମାନ ସବୁ ମାମୁଁ ପଛେ ସବୁ ଚାଲିଛନ୍ତି, ବାପୁ ନାଇ ଚାଲିଛନ୍ତି। ଚାଲ ଯିବା। ତ ବହୁତ ଉଞ୍ଚା ରାସ୍ତା ଆଉ ପାହାଡ଼ ଦେଖିପାରୁଥିବେ ସେଇପଟେ ସବୁ। ଭିଉଟା କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ପୁରା ଚାଲନ୍ତୁ ଯିବା।
ଏଇ ସାଇଡ଼୍ ସବୁ ପାହାଡ଼ ପାହାଡ଼, ସବୁ ପଥର ସବୁ ସାଇଡ଼୍ ସାଇଡ଼୍ ଅଛି।
ପୁରା ବନେଇଲେ
ବର୍ତ୍ତମାନ ଯାଉଛୁ। ହେଭି ପାଇପ୍ ଅଛି, ପାଣି ବୋଧେ ଯାଏ ଉପରକୁ ବୋଧେ। ଚାଲନ୍ତୁ, ତ ବହୁତ ଉଞ୍ଚା। ମାମୁଁ ତ ଚାଲି ଚାଲି ଆସୁଛନ୍ତି, ମୁଁ ତାପରେ ସବୁ ଆଗରେ ପଳେଇ ଆଇଲି। ବର୍ତ୍ତମାନ ଚାଲନ୍ତୁ, କିଛି ରାସ୍ତା କାମ ବି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
ପାହାଡ଼ ଉପରକୁ।
ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଯାଉଛୁ।
ଦେଖିପାରିବେ ରାସ୍ତା।
କିଛି ରାସ୍ତା କାମ ଚାଲିଛି ଏখাନେ।
ପାହାଚ ଆସିବି ୟାପରେ।
ୟା ପରେ ଟିକେ ପାହାଚ ଆସିଛି। ଚାଲନ୍ତୁ, ଏବେ ଟିକେ ପାଣି ହେଇଛି, ମେଘ ହେଇକି ଟିକେ ପାଣି ହେଇଛି। ବର୍ତ୍ତମାନ ଚାଲି ଚାଲି ଯିବୁ ପାହାଚ ଉପରେ ଦେଇକି। ଚାଲନ୍ତୁ, ଏଇ ମୋ ପାଖରେ କ'ଣ ସବୁ ଗୋଟେ ଅଛି, ଦେଖିପାରୁଥିବେ।
ରାସ୍ତା।
ଏଇ ପାହାଚ ଦେଇକି ଯିବୁ, ଦେଖିବ ତ ଡର ଲାଗିଲାଣି। ଚାଲ ଯିବା। ଏଇ ରାସ୍ତା ଦେଇକି ଚାଲି ଯାଉଛୁ ଉପରକୁ। ଦେଖିପାରୁଛ ପାହାଚ ଉପରେ।
ପାହାଚ ଉପରେ ଦେଖା ରାସ୍ତା।
ଦେଇକି ପାହାଚ ଦେଇକି ବର୍ତ୍ତମାନ ଯାଉଛୁ। ଏଇଠି କ'ଣ ଗୋଟେ ଗୁମ୍ଫାଟା ଆପଣ ଦେଖିପାରୁଥିବେ।
ରାସ୍ତା କେତେ ଉଞ୍ଚା?
କି ରାସ୍ତା କେତେ ଉଞ୍ଚା ଦେଖିପାରୁଥିବେ। ଟିକେ ସ୍ଲିପ୍ ବି ଭଳିଆ ଲାଗୁଛି, ମେଘ ଟିକେ ହେଇଛି, ଖସରା ଖସରା ହେଇଛି। କେତେ ଉଞ୍ଚା ଦେଖା। ଏଇଟା ମନ୍ଦିରଟା ପଡ଼ିଏ, ଦେଖିପାରୁଥିବେ। ଚାଲି ଚାଲିକି ତାଙ୍କେ ଉପରେ ଯାଉଛନ୍ତି, ମୁଁ ବି ଚାଲି ଚାଲି ଯାଉଛି। ଚାଲନ୍ତୁ, ଆପଣ ତ ପଛେଇ ଟିକେ ଦେଖି ଦେଖନ୍ତୁ, କୁବା ତଳୁ ହେଇ ଦେଖନ୍ତୁ। ଥରେ ଯଦି ବାଇଚାନ୍ସ ଖସି ହେଇଯିବେ ନା, ଗଡ଼ି ଗଡ଼ିଆ ପଳେଇଛେ। ତା ମୋ ଛାତି ବା ଧକ୍ ଧକ୍ ହେଲାଣି। ମୁଁ କେବେ ଏତେ ପାହାଚ ଉପରେ ଚଢ଼ି ନାହିଁ। ଦେଖନ୍ତୁ, ଚାଲ ଯିବା। ପଥର କେତେ ବଡ଼ ଦେଖ, ଦେଖିପାରୁଥିବ କେତେ ବଡ଼ ପଥର। ତଳଟା ଦେଖେଇ କେତେ ଉଞ୍ଚା। ଦେଖନ୍ତୁ।
ଫାଇନାଲ ପହଞ୍ଚି ପାହାଡ଼ ଉପରେ।
ଫାଇନାଲ ଆମେ ପହଞ୍ଚିଗଲୁ ପାହାଡ଼ ଉପରେ। ଦେଖନ୍ତୁ ମନ୍ଦିର, ଏପଟେ କିଛି ଘର ଅଛି, ଏଠି ସବୁ ପୂଜା ପାଠ ବି ହୁଏ, ଦେଖିପାରୁଥିବେ। ପହଞ୍ଚିଗଲୁ ବର୍ତ୍ତମାନ, ଦେଖିପାରୁଥିବେ। ଏଠି ପୂଜା ପାଠ ବି ହୁଏ। ବର୍ତ୍ତମାନ ଘରେ ଫାଙ୍କା ଅଛି। ଏଠି ପାଖ ପାଖରେ ଇଏ ବି ଅଛି, ଦେଖିପାରୁଥିବେ। ବଡ଼ ପଥର ତଳେ ଯେଉଁ ଘର କରାହେଇଛି, ଠାକୁର ଏଠି ପୂଜା ହେଉଛି। ବର୍ତ୍ତମାନ ଆହୁରି ଉଞ୍ଚକୁ ଆମେ ବି ଯିବୁ। ଚାଲ ଯିବା। ଆଉ ଛାତି ଧକ୍ ଧକ୍ ଚଢ଼ିକି ବି ଆସିକି ମୋର। ଚାଲ ଯିବା ଉପରକୁ। ତେବେ ଆହୁରି ହଉନି, ଆହୁରି 20-30 ମିନିଟ୍ ଲାଗିବ, ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଚଢ଼ିବାକୁ ଉପରେ। ଦେଖିପାରୁଥିବେ କ'ଣ ଉପରେ କ'ଣ ପଥର ପଟଉଛନ୍ତି ନା କ'ଣ, ଦେଖିବା। ଆଉ ଭ୍ୟୁ ଦେଖିବ କୋଉ ଆସିବ ଗୋଟେ, ତାପରେ ଚଢ଼ି ସାରେ। ଦେଖିପାରୁଥିବେ, ଓ ଭ୍ୟୁ ଦେଖିପାରୁଥିବ। ଖାଲି ଜଷ୍ଟ ଟିକେ ଖାଲି ଚଢ଼ିଯାଏ, ଆପଣ ଖାଲି ଭ୍ୟୁ ଦେଖେଇବି। ଦେଖିପାରୁଥିବ ମୋ ବ୍ୟାଗ୍ରେ କୋଉ ଭ୍ୟୁ ସବୁ ଆସିଛି, ଦେଖିପାରୁଥିବେ।
ଦେଖି ସ୍କୁଲ।
ଦେଖିପାରୁଥିବ ମୋ ପଛରେ ଭ୍ୟୁ କୋଉ ଦେଖାଯାଉଛି ବର୍ତ୍ତମାନ।
ପାହାଡ଼ ଉପରେ
ଏଇଠି ସବୁ ଲୋକମାନେ ବସନ୍ତି, ଏଇଠି କାମ କରନ୍ତି, ତାଙ୍କର ବସିକି କାମ କରନ୍ତି। ବର୍ତ୍ତମାନ କାମ କରୁଛନ୍ତି କୋଉଠି ପଥର ଫଟଉଥିଲେ। ଆପଣ ଦେଖାଉଛି, ବୁଲେଇ ବୁଲେଇ ଦେଖାଉଛି। ଭ୍ୟୁ ଦେଖନ୍ତୁ କୋଉଭଳିଆ ହେଇଛି ଭ୍ୟୁଟା।
ଦେଖିପାରିବ ଭିଉଟା କଣ ଦେଖାଯାଉଛି, କେତେ ଉଞ୍ଚା ଦେଖିପାରିବ।
ମୋର ମୋବାଇଲ ଧୂଆଁ ଧୂଆଁ ହେଇଗଲା।
ଦେଖିପାରିବ, ମୋ ପାଖରେ କତି ଅଛି, ବାପୁନ ଅଛି, ତନୁ ଅଛି, ଦେଖିପାରିବ। ହାରାହାରି ତା 300 ଫୁଟ ଉଞ୍ଚା ଅଛି, ଦେଖିପାରିବ।
ଦେଖିପାରୁଥିବେ, ପାହାଡ଼ ଦେଇକି ଆସିଲୁ। ଏପଟେ ବି ଅଲଗା ଅଛି।
ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ବନେଇ ଛିଡ଼ା କାଁ ଯାହାର ଛିଡ଼ା ହେଇଥିବୁ ବଢ଼ିଆ କତି।
ନଜାରା।
କଣ ଲାଗୁଛି ନଜର ପୁରା ରେକର୍ଡଟା କର ପୁରା।
ପୁରା ଦେଖିପାରୁଥିବେ କଣ ଜାଗା ଦେଖିକି।
ଗୋଟେ ଫଟୋ ଦେବି।
ଚାଲନ୍ତୁ, ପୁରା ପାହାଡ଼ ଉପରେ ମଜା ଅଲଗା ପୁରା। ଆଉ ଥରେ ଆସିଯିବ ମାନେ ରହି ତ ପୁରା କହିବ ମୁଁ ଏ ଏରିଆଟାକୁ ତମେ ଯିବୁ ଭଳିଆ।
ଫ୍ରେଣ୍ଡସ୍, ଦେଖିପାରିବେ ହୁଡ଼ି ସାହି ପାହାଡ଼।
ଦେଖିପାରୁଥିବେ।
ଉଞ୍ଚା ଦେଖିପାରିବେ, ଫାଇନାଲ ଗଛ ପତ୍ର ଦେଖିବେ, ପାହାଡ଼ କେତେ ବଡ଼ ଦେଖିପାରିବେ, କେତେ ଉଞ୍ଚା ଦେଖିପାରିବେ।
ଏଇ ଦେଖ।
ତ ଉଞ୍ଚାରେ ଆମେ ଚଢ଼ିକି ଯାଉଛୁ, ଦେଖି ପାହାଡ଼ ଉପରେ ଦେଖିପାରିବେ। ଏଠି ଆମେ ଦେଖି ଗୋଡ଼ ପକେଇ ଯାଉଛୁ, ଦେଖିପାରିବେ।
ଏତେ ଖାଲି ସବୁ ପଥର ଚାରିଆଡ଼େ।
କ୍ୟାମେରା ଆଣିବୁ ସବୁଠୁ ବେଟର ନା?
ହଁ।
ସେଗୁଡ଼ା ଉଠେଇଦେବୁ।
ବର୍ତ୍ତମାନ ମକର ବେଳକୁ
ହଉଛି ଏଇଟା ଟାଙ୍ଗିରିଆଟା, ଏଇଟା ହେଇ ଗାଁଟା।
ସେ ଗାଁ ନାଁଟା ହେଉଛି ଟାଙ୍ଗିରିଆ, ଏଇ ପାହାଡ଼ ନାଁ ବି ହେଉଛି ଟାଙ୍ଗିରିଆ। ଏଠି ମକର ବେଳ ବହୁତ ଭିଡ଼ ହୁଏ ବର୍ତ୍ତମାନ।
ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆଉ ଏଇଟା ହେଲା ଯୋଉ ଏଇଟା ହାଇ ଆଗଟା ହଉଛି, ଏଇଟା ହଉଛି ବ୍ରାହ୍ମଣ ସାହି, ଆଉ ଏଇଟା ହଉଛି ରଙ୍ଗାମାଟିଆ।
ଓହୋ। ଏପଟେ ହେଉଛି ବ୍ରାହ୍ମଣ ସାହି।
ଦେଖା ନାହିଁ ରାସ୍ତାଟା?
ହଁ।
ଏଇଟା ହେଲା ରଙ୍ଗା।
ଏପଟେ ହେଲା ବ୍ରାହ୍ମଣ ସାହି, ଏପଟେ ହେଲା ରଙ୍ଗାମାଟିଆ।
ଏଇଟା ଟାଙ୍ଗିରିଆ ଏଇଟା।
ଏଇଟା ଆପଣ ଦେଖିପାରୁଥିବେ, ସେଇଟା ଟାଙ୍ଗିରିଆ ଗାଁଟା।
ଟାଙ୍ଗିରିଆରୁ ଏଇଟା ଘର ଦେଖା ନା?
ହଁ।
ସେଇଠୁ ବୁଲିକି ଯାଇଛି, ମଝିରେ ଗୋଟେ ରାସ୍ତା ହେଇଟା ଦେଖାଯାଉଛି।
ହଁ।
ସେଟା ଯାଇଛି ପୁରା ଝିଲ୍ଲି ମଣି।
ଓହୋ।
ପୁରା ହେଇଟା ଜଙ୍ଗଲ
ଓହୋ, ସେଇପଟେ ଆମେ ଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭିଉ କୋଉ ଭଳିଆ।
ହାଇଟା ପୁରା ରାସ୍ତାଟା ଦେଖାଯାଉନି ହେଇଟା?
ହଁ।
ଯାଇଛି ରାସ୍ତା।
ହଁ।
ସେଇଟା ପୁରା ଝିଲ୍ଲି ମଣି।
ଓ, ସେପଟେ ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼, ସବୁଆଡ଼େ ଖାଲି ପାହାଡ଼। ଦେଖ ମୋ ପଛରେ କଣ ଭିଉ ଆପଣ ଦେଖିପାରୁଥିବେ।
ଆଉ ସେଇଟା ହଉଛି ଇଏ ଆମର ଛତାହୁଡ଼ି ସେଟା।
ସେପଟେ ଛତା ଗୁଡ଼ି ଅଛି।
ହଁ, ହାଇ ଯୋଉ ଉଞ୍ଚାଟା ଯୋଉଟା ଦେଖାଯାଉନା?
ଓହୋ, ହଁ।
ଏଇଟା ହଉଛି ଛତାହୁଡ଼ି, ଏଇଟା ଉଞ୍ଚାଟା।
ସେଇଟା?
ହଁ।
ଓହୋ, ଆପଣ ଦେଖିପାରୁଥିବେ ପୁରା ଭିଉ। ଜଙ୍ଗଲ ଦେଇକି ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଦେଖିପାରୁଥିବେ।
ପାହାଡ଼ ଉପରେ ଆମ
ପାହାଡ଼ ଉପରେ, ପୁରା ପାହାଡ଼ ବି ଡର ଲାଗୁଛି ଟିକେ ଚଢ଼ିବାକୁ, କାହିଁକି ବହୁତ ଜଙ୍ଗଲ ଉଞ୍ଚାରେ, ବହୁତ ଉଞ୍ଚା ପାହାଡ଼ ତେଣୁ।
ପିମ୍ପୁଡ଼ି କଣ ବାହାରିଲେଣି?
ବର୍ତ୍ତମାନ ହୁଡ଼ି ସାହି ଟାଙ୍ଗିରା ପାହାଡ଼କୁ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିଛୁ। ଏଠି ମକର ବେଳକୁ ବହୁତ ଭିଡ଼ ହୁଏ, କାହିଁକି ନା ଏବେ ଭିଡ଼ ନାହିଁ, ମକର ବେଳକୁ ବହୁତ ଲୋକ ଆସନ୍ତି। ତେଣୁ ଆମେ ପୁରା ପାହାଡ଼ ଉପରେ ଚଢ଼ୁଛୁ, ଦେଖିପାରୁଥିବେ। ଏ ଦେଖିପାରୁଥିବେ ଜଙ୍ଗଲରେ ଦେଖିପାରୁଥିବେ। ଏଠି ପାଖାପାଖି 300 ଫୁଟ ମଧ୍ୟ ହେବ, ମଧ୍ୟ 300 ଫୁଟ ତଳେ ହେବ। ବର୍ତ୍ତମାନ ଦେଖିପାରୁଥିବେ, ଥରେ ଯଦି ପଡ଼ିଥିବ ପୁରା ଆଉ ବଞ୍ଚିବା ଚାନ୍ସ ନାହିଁ।
ନା ନା ଆପଣ ମିଟର
ହଁ। ଦେଖିପାରୁଥିବେ କୋଉ ଭଳିଆ ସବୁ ନଜାରା। ସବୁ ଛୁଆ ସବୁ ପିଉସୀ ବଡ଼ ସବୁ ଭାଇ ବସିଛନ୍ତି, ଦେଖିପାରୁଥିବେ। ପୁରା ଫୁଲ୍ ଏନ୍ଜୟ ନେଉଛନ୍ତି ପାହାଡ଼ ପୁରା। ଦେଖିପାରୁଥିବେ ପୁରା ଏତେ ସୁନ୍ଦର, ପୁରା ମନୋରମ ଦୃଷ୍ଟି ନା ଯାହାନେ ଭଲ ଲାଗେ, ଏକ୍ସପିରିଏନ୍ସଟା ଭଲ ଲାଗେ। ଦେଖ ନ୍ୟାଚୁରାଲ ମାନେ ପାହାଡ଼ିଆ ଅଞ୍ଚଳରେ ଭାରି ବୁଲିବା ଦେଖ ଭାରି ଲାଗେ। କେତେ ଉଞ୍ଚା ଦେଖିପାରୁଥିବେ। ବର୍ତ୍ତମାନ ପାହାଡ଼ ଉଞ୍ଚାରେ ଅଛୁ ଓଡ଼ିଶା। ଆଉ ଦେଖିପାରୁଥିବେ କେତେ ସବୁ ଗାଁ ସବୁ ଆଗରେ ଆଗରେ ବି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପାହାଡ଼ ଉପରେ ଚଢ଼ିଛୁ। ଚାଲ ଟିକେ ଆଗକୁ ଯିବା, କ'ଣ କ'ଣ ସବୁ କରୁଛନ୍ତି। ଚାଲି ଚାଲିକା ଯାଉଛି।
ହଁ, ଲମ୍ବା ଭଳିଆ, ଲମ୍ବା ଭଳିଆ।
ଏ ଦେଖିପାରୁଥିବେ ଛୁଆ ସବୁ ବସିଛନ୍ତି।
ବସ ଦେଖିବା କଣ ଭିଡ଼ିଓ କଣ ହେଇଛି ଦେଖିବା।
ଏଠି ବସିଛନ୍ତି। ହାଇ ସବୁ ସବୁ ତଳେ ତଳେ ସବୁ। ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।